ଦାବି ନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିକାଶ ପରିଷଦ ମୁରିବାହାଲ ଶାଖା ପକ୍ଷରୁ ବୁଧବାର ଦିନ ମୁରିବାହାଲ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାବାଞ୍ଜିର ବରିଷ୍ଠ ବିଜେଡି ନେତା ଅଜୟ ଦାସଙ୍କ ନେତୃତ୍ୱରେ ସମ୍ପୃକ୍ତ ବ୍ଲକର ହଜାର ହଜାର ସଂଖ୍ୟକ ବୃଦ୍ଧ ବୃଦ୍ଧା, ବିଧବା ଓ ବିକଳାଙ୍ଗ ଏକତ୍ରିତ ହୋଇ ଏକ ରାଲିର ଆୟୋଜନ କରାଯାଇଥିଲା। ଉକ୍ତ ରାଲି ମୁରିବାହାଲସ୍ଥିତ ସ୍ଥାନୀୟ ଦୁର୍ଗାପୂଜା ନିକଟ କଲ୍ୟାଣୀ ମଣ୍ଡପଠାରୁ ବାହାରି ମୁରିବାହାଲ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ଏହାପରେ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ନେଇ ଏକ ଦାବିପତ୍ର ମୁରିବାହାଲ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ଗତ ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆସିଲେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 3000 ଟଙ୍କା ବୃଦ୍ଧି କରିବେ ବୋଲି ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ବିଜେପି ନିର୍ବାଚନୀ ଇସ୍ତାହାରର ପ୍ରତିଶ୍ରୁତି ଅନୁଯାୟୀ ରାଜ୍ୟରେ ବିଭିନ୍ନ ସରକାର ଗଠନ ହୋଇଥିଲା। ହେଲେ ଚଳିତ ବଜେଟ୍ ଅଧିବେଶନରେ କେବଳ 80 ବର୍ଷରୁ ଅଧିକ ଓ 80%ରୁ ଅଧିକ ବିକଳାଙ୍ଗମାନଙ୍କୁ 3500 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯାହା ଓଡ଼ିଶାର ସମସ୍ତ ଭତ୍ତା ହିତାଧିକାରୀଙ୍କୁ ଉପହାସ କରାଯାଇଛି ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେଣୁ ଯଥାଶୀଘ୍ର ନିର୍ବାଚନ ସମୟରେ ଦେଇଥିବା ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଦାବିପତ୍ରରେ ଦାବି କରାଯାଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରୁ ତରଣୀ ସେନ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।